ନମସ୍କାର। ଓଡିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଜିଲ୍ଲା ଏଡମିନ୍ ଦାୟିତ୍ୱ, ତା ସହିତ ବାରିପଦା ବ୍ଲକର ବାରିପଦା ଡ୍ରାଇଭର ମହାସଂଘର ସଭାପତି ରୂପେ ମଧ୍ୟ କାର୍ଯ୍ୟ ଚଲାଉଛି।
ଆପଣ ଭାଇମାନେ ବହୁତ କିଛି କାମ ମଧ୍ୟ କରୁଛନ୍ତି, ବହୁତ ସୁନ୍ଦର କାମ କରୁଛନ୍ତି। ଯେଉଁ ଡ୍ରାଇଭର ମାନଙ୍କ ଭାଇମାନଙ୍କର ଯେଉଁ ଅସୁବିଧା ସୁବିଧାରେ ମଧ୍ୟ ଛିଡ଼ା ହେଉଛନ୍ତି। ତାପରେ ଖାଲି ଡ୍ରାଇଭର ଭାଇଙ୍କ କଥା କୁହାଯାଏନି, ଅଲଗା ଲୋକ ମଧ୍ୟ ଡାକିଲେ ମଧ୍ୟ ହସ୍ପିଟାଲ ମଧ୍ୟ ଯାଉଛନ୍ତି। ୟାକୁ ନେଇ କ'ଣ କହିବେ? କେତେ ଆପଣ ମନୋବୃତ୍ତି ରହିଛି, ଗୋଟେ ଭଲ ଚିନ୍ତାଧାରା ରହିଛି, ୟାକୁ ନେଇ କ'ଣ କହିବେ?
ନିଶ୍ଚୟ, ସର୍ବପ୍ରଥମେ ତ ଧନ୍ୟବାଦ ଜଣାଇବି ଆମ ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ବଡ ବଜି ଭାଇ। ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଶାର 30 ଜିଲ୍ଲା 314 ଗୋଟି ବ୍ଲକରେ ଆମର ସଂଗଠନ ଚାଲିଛି। ତା ସହିତ 17-18ଟା ଷ୍ଟେଟ୍ ମଧ୍ୟ ଆମର ପରିକ୍ରମା କରିସାରିଛି। ବର୍ତ୍ତମାନ ଅଲ୍ ଇଣ୍ଡିଆ ଓଭର ବେସିସ୍ ଯାଆନ୍ତୁ, ମାନେ ଆପଣ ଓଡ଼ିଶାରୁ ନେଇକି ଆପଣ ମଧ୍ୟପ୍ରଦେଶ, ତାମିଲନାଡ଼ୁ, ଝାଡ଼ଖଣ୍ଡ କିମ୍ବା ୱେଷ୍ଟବେଙ୍ଗଲ, ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ଆମର ସଂଗଠନ ଚାଲିଛି। ଆଉ ଆମ ଓଡ଼ିଶାରେ ଗୋଟେ ଦୃଷ୍ଟିରୁ ଆମର ସଂଗଠନ ଚାଲିଛି। ଯେମିତି ଆମର ମେଡ଼ିକାଲ କ୍ଷେତ୍ର ହେଉ, ମେଡ଼ିକାଲରେ ବି ଆମର ମେଡ଼ିକାଲ ହେଲ୍ପଲାଇନ୍ ଟିମ୍ ଅଛି। ଯଦି କୌଣସି ଡ୍ରାଇଭର ଭାଇମାନଙ୍କର ତାଙ୍କର ପରିବାର କିମ୍ବା ଡ୍ରାଇଭର ଭାଇ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ କଟକ ଜିଲ୍ଲାର ମେଡ଼ିକାଲ ହେଲ୍ପଲାଇନ୍ ହେଉ କିମ୍ବା ବାରିପଦା ମେଡ଼ିକାଲ ହେଲ୍ପଲାଇନ୍ ହେଉ, ରାଉରକେଲା ହେଉ, ବିଭିନ୍ନ ଆମର ଯେତିକି ସବୁ 30 ଗୋଟି ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାରେ ଆମର ହେଲ୍ପଲାଇନ୍ ସେଣ୍ଟର ମଧ୍ୟ ଅଛି। ତା ସହିତ ଆମର କିଛି ଯେଉଁଠି ବି ସମାଜର କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ଏକ୍ଜାମ୍ପଲ୍ ଆମର ଗୋଟେ ବାରିପଦାରେ ଯେମିତି ଆମର ରାମନବମୀ, ଶ୍ରୀରାମ ନବମୀ ମହୋତ୍ସବର ଗୋଟେ ଶୋଭାଯାତ୍ରା ବାହାରୁଛି, ସେ କ୍ଷେତ୍ରରେ ମଧ୍ୟ ଡ୍ରାଇଭର ଭାଇମାନଙ୍କୁ ସୁରକ୍ଷା ବାହିନୀ ହିସାବରେ କିପରି ମାନେ ରାସ୍ତାରେ ସୁରକ୍ଷିତରେ ସେ ଶୋଭାଯାତ୍ରା ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପାରିବ, ସେଥି ନିମନ୍ତେ ଆମର ଡ୍ରାଇଭର ଭାଇମାନଙ୍କୁ ନିମନ୍ତ୍ରଣ କରୁଛନ୍ତି। ତ ନିହାତି ଜନସାଧାରଣମାନଙ୍କୁ ବି ଧନ୍ୟବାଦ ଜଣାଇବି।
ଆଉ ଗୋଟେ ଜିନିଷ ଦେଖିବା ପାଇଁ ମିଳୁଛି, ଖାଲି ଓଡ଼ିଶା ନା ଓଡ଼ିଶା ବାହାରୁ ମଧ୍ୟ ଡ୍ରାଇଭର ଆସୁଛନ୍ତି। ଯଦି ଓଡ଼ିଶାକୁ ମଧ୍ୟ ଆସୁଛନ୍ତି, ଆପଣ ସହଯୋଗ କରିକି ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି, ବହୁତ ସୁନ୍ଦର ଭାବରେ କରୁଛନ୍ତି।
ନିଶ୍ଚୟ, ଯେଉଁ ଓଡ଼ିଶା କଥା କହିଲେ ଆଜ୍ଞା, କିମ୍ବା ଆମର ଆସାମର କିଛି ଡ୍ରାଇଭର ଭାଇ ଜଣେ ଏଇ ଜଳେଶ୍ୱର ପାଖରେ କିଛି ଦିନ ପୂର୍ବରୁ ସେ ତାଙ୍କର ଦୁର୍ଘଟଣାରେ ତାଙ୍କର ପ୍ରାଣ ହରିଯାଇଥିଲା। ମାନେ ଦୁର୍ଘଟଣାରେ ତାଙ୍କୁ ସେଠୁ ନେଇକି ବାଲେଶ୍ୱର ସଦର ମେଡ଼ିକାଲ, ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରିଥିଲୁ। ତ ସେଠି ମଧ୍ୟ ଆମର ବାଲେଶ୍ୱର ଜିଲ୍ଲାରେ ଭାଇଙ୍କର ଭାଗ୍ୟ ସାଥ ଦେଲା ନାହିଁ ଭାଇଙ୍କ। ସେଠି ମଧ୍ୟ ଆମର ବାଲେଶ୍ୱର ଜିଲ୍ଲାର ଭାଇମାନେ ଶବ ବ୍ୟବଚ୍ଛେଦ କରିକି ଶବକୁ ତାର ପୁଷ୍ପମାଲ୍ୟ ଏବଂ ଫୁଲ ଧୂପ ଦେଇକି ସସମ୍ମାନ ସହକାରେ ତାଙ୍କ ଘର ଲୋକଙ୍କୁ ଏବଂ ଏକ ରାଲି ମାଧ୍ୟମରେ ଭାଇକୁ ଶେଷ ବିଦାୟ ଦେଇଥିଲେ ଆଜ୍ଞା।
ଆଉ ଗୋଟେ ଜିନିଷ ଦେଖିବା ପାଇଁ, ଡ୍ରାଇଭର ଭାଇମାନେ ଯେଉଁ ସରକାରଙ୍କ ପାଖରୁ ଯେଉଁ ପଇସା କିଛି ମିଳୁଛି ମଧ୍ୟ, ଏବେ ବି ରିସେଣ୍ଟଲି 2 ଦିନକା ଘଟଣା ହେଇଛି।
ପୂର୍ବରୁ ଯେଉଁ ଆମର ବିଜେଡି ସରକାର ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଆମ ଗୋଟିଏ ଦାବି, ଯେଉଁଟାକି ଡ୍ରାଇଭର ଗୋଟେ ଦେହାନ୍ତ ହେଲେ, ସେ ନର୍ମାଲ ଦେହାନ୍ତ ହେଉ କିମ୍ବା ରୋଡ଼ ଆକ୍ସିଡେଣ୍ଟାଲରେ ହେଉ, ନର୍ମାଲ ଦେହାନ୍ତରେ ତାଙ୍କୁ 2 ଲକ୍ଷ ଟଙ୍କା ମିଳିପାରୁଛି ଏବଂ ରୋଡ଼ ଆକ୍ସିଡେଣ୍ଟାଲରେ 4 ଲକ୍ଷ ଟଙ୍କା ମିଳିପାରୁଛି। ଏଥିମଧ୍ୟରୁ ଆମର ସର୍ବମୋଟ 2 କୋଟି 52 ଲକ୍ଷ ଟଙ୍କା ଅଲରେଡ଼ି ଆମର ରାଜ୍ୟ ସରକାର ଆମ ଡ୍ରାଇଭର ଭାଇମାନଙ୍କୁ ଦେଇସାରିଛନ୍ତି।
କ'ଣ କହିବା ପାଇଁ ଚାହିଁବେ ଓଡ଼ିଶାବାସୀଙ୍କ ବର୍ତ୍ତମାନ ଏ ଡ୍ରାଇଭର ମହାସଂଘକୁ ନେଇ?
ନିଶ୍ଚୟ ମୁଁ ନିବେଦନ କରିବି, ଓଡ଼ିଶାରେ କ'ଣ, ଓଡ଼ିଶାର ବିଭିନ୍ନ ଇଣ୍ଡିଆ ବିଶେଷରେ ଯେଉଁଠି ବି ଡ୍ରାଇଭର ଭାଇମାନେ ଅଛନ୍ତି, ଯେଉଁମାନେ ବି ସଂଗଠନରେ ଜଡ଼ିତ ହୋଇନାହାନ୍ତି, ନିହାତି ଏ ସଂଘ ହେଉଛି ଆମର ସତ୍ୟ, ଧର୍ମ ଏବଂ ନ୍ୟାୟର ସଂଘ। ସମସ୍ତ ଡ୍ରାଇଭର ଭାଇମାନେ ଆସିକି ସଂଘରେ ଜଡ଼ିତ ହୁଅନ୍ତୁ। ଜୟ ଜଗନ୍ନାଥ।
ଦେଖୁଥିଲେ ସିଧାସଳଖ ଭାବରେ ଆମେ ଯେଉଁ ଚିତ୍ର ଦେଖୁଥିଲୁ, ଭାଇଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଉଥିଲୁ ମଧ୍ୟ ନେଉଥିଲୁ। ତାଙ୍କର ମଧ୍ୟ ଯେଉଁ ଲୋଗୋଟି ମଧ୍ୟ ଅଛି, ଦେଖିପାରୁଥିବେ, ଡ୍ରାଇଭର ମହାସଂଘଙ୍କର ଯେଉଁ ଲୋଗୋ ରହିଛି, ତାଙ୍କର ଏଇଭଳି ୟୁନିଫର୍ମ ମଧ୍ୟ ଦିଆଯାଇଛି। ୟୁନିଫର୍ମ ସହିତ ଡ୍ରାଇଭର ଭାଇମାନେ କହୁଥିଲେ ମଧ୍ୟ ସତ୍ୟତା ନେଇକରି ଲଢ଼େଇ ମଧ୍ୟ କରୁଛନ୍ତି, ଆଗାମୀ ମଧ୍ୟରେ ମଧ୍ୟ ଲଢ଼େଇ କରିବେ। ବର୍ତ୍ତମାନ ଦେଖିବାକୁ ବର୍ତ୍ତମାନ ବାକି ରହିଲା ଗଭର୍ଣ୍ଣମେଣ୍ଟ ଆଉ ସରକାରଙ୍କର କେତେ ମଧ୍ୟ ସପୋର୍ଟ ରହିଲେ ମଧ୍ୟ ଆଗକୁ ବଢ଼ିବ, ୟାକୁ ନେଇ ଦେଖିବାକୁ ବର୍ତ୍ତମାନ ବାକି ରହିଛି। ନମସ୍କାର, ଦିଲ୍ଲୀପ ଓଡ଼ିଶାରୁ।